ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୂର୍ଯ୍ୟନାରାୟଣଙ୍କର ଅତି ପ୍ରିୟ ଫୁଲ କରବୀର ଫୁଲ ବିଷୟରେ କଥା ହେବା। ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରିଥାଏ, ସେତେବେଳେ ପ୍ରଥମେ ଆମେ ଫୁଲର ଯୋଗାଡ଼ କରିଥାଉ। ଯଦି ନିଜ ବାଡ଼ିରେ ଫୁଲ ନାହିଁ, ତାହେଲେ ଆମେ ଅନ୍ୟ ବାଡ଼ିକି ଯାଇଥାଉ ବା ମାର୍କେଟକୁ ଯାଇଥାଉ। ସେମିତି କଲେ ନିଜକୁ ଶାନ୍ତି ମିଳିନଥାଏ। ଯଦି ନିଜ ବାଡ଼ିରେ ଆମେ ଗଛଟିଏ ଲଗେଇ ସେଥିରୁ ଫୁଲ ତୋଳି ଠାକୁରଙ୍କୁ ଦେବା, ତାହେଲେ ନିଜକୁ ବି ଶାନ୍ତି ଲାଗିବା ସହିତ ଈଶ୍ୱର ବି ଶାନ୍ତି ହୋଇଥାନ୍ତି। ଚାଲନ୍ତୁ ଦେଖିବା ଏଇ କରବୀର ଗଛଟି ଆମେ କେମିତି ନିଜେ ଘରେ ଚାରା ପ୍ରସ୍ତୁତ କରି ଘରେ ଗଛ ଲଗେଇ ଫୁଲ ଫୁଟେଇବା। ଗୋଟେ ଡାଳ ନେଇ ଆସିବା। ସବୁବେଳେ ତ ଆମେ ଚାରା ମାର୍କେଟ ଯାଇକି ଆଣିବା ସମ୍ଭବ ହୁଏନି, ସମୟ ହୁଏନି। ଗୋଟେ ଡାଳ ଆଣିବା, ଡାଳକୁ ଛୋଟ ଛୋଟ କରିକି ଆମେ ଦୁଇ ତିନି ଖଣ୍ଡ କାଟିଦେବା। କାଟିକି ତାକୁ ଖାଲି ପାଣିରେ ରଖିଦେବା, କୂଅ ପାଣି କେବଳ। ଏ ସପ୍ଲାଏ ପାଣିରେ ଅଧିକା ବ୍ଲିଚିଂ ଭାଗ ଥିବ, ସେଥିରେ ଚେର ହୁଏତ ଆସି ନପାରେ। କିନ୍ତୁ ପ୍ଲେନ୍ କୂଅ ପାଣିରେ ଆମେ ଏ ଡାଳକୁ ରଖିବା। ତାଦ୍ୱାରା ଗୋଟେ ସପ୍ତାହ ଖଣ୍ଡେ ରଖିଲା ପରେ ସେ ଡାଳରେ ଚେର ଆସିଯିବ ଏବଂ ପତ୍ର ବି କୁଆଁ ଦେଇଥିବ। ଡାଳର ଏଇ ଅବସ୍ଥା ହେଲା ବେଳକୁ ଆପଣ ସେ ଡାଳକୁ ନେବେ, ଅଲଗା କେଉଁଠି ଲଗେଇଦେବେ। ମାଟିରେ ଲଗାନ୍ତୁ, କୁଣ୍ଡରେ ଲଗାନ୍ତୁ, ଯେଉଁଠି ହେଲେ ଲଗାନ୍ତୁ। ମୁଁ ଏମିତି ଗୋଟେ କୁଣ୍ଡରେ ଲଗେଇ ଦେଇଛି। ଦେଖନ୍ତୁ, ପ୍ରାୟ 2 ସପ୍ତାହ ପରେ ଏ ଗଛଟି ଏତିକି ବଡ଼ ମୋର ହେଇଯାଇଛି। ତାପରେ ଗଛଟି ଧୀରେ ଧୀରେ ବଡ଼ ହେବ, ଫୁଲ ଫୁଟିବ। ଆପଣ ସେହି ଗଛରୁ ଫୁଲ ତୋଳିକି ଈଶ୍ୱରଙ୍କୁ, ଠାକୁରଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ ଏଇ ଗଛରୁ। ସେଥିରେ ଆପଣଙ୍କୁ ବି ଶାନ୍ତି ମିଳିବ, ତା ସହିତ ପ୍ରଭୁ ବି ଶାନ୍ତି ହେବେ। ନିଜେ ଯଦି ପରିଶ୍ରମ କରିକି ଯେଉଁ କାମ କରିବେ, ନିଜକୁ ଶାନ୍ତି ମିଳିବା ସହିତ ଈଶ୍ୱର ବି ଶାନ୍ତି ହୋଇଥାନ୍ତି।